ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି, ଏସ୍ଆରସିଙ୍କ ସୂଚନା। ବିପଦ ସଂକେତ ଉପରେ ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା। ବଡ଼ ବନ୍ୟା ଏଡ଼ାଇବାକୁ ନଦୀର ସୁପରିଚାଳନା କରାଯାଉଥିବା କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଲଗାଣ ବର୍ଷା ପରେ ପାଣି ଘେରରେ ଭଦ୍ରକ, ବାଲେଶ୍ୱର, କେନ୍ଦୁଝରର ବହୁ ଅଞ୍ଚଳ। ଯାଜପୁରର ବୁଢ଼ା ଓ କାଣୀ ନଦୀରେ ଘାଇ। ଭଣ୍ଡାରୀ ପୋଖରୀ ଓ ଧାମନଗରରୁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଆତଙ୍କିତ ଅବସ୍ଥାରେ ତଳିଆ ଅଞ୍ଚଳର ଲୋକେ। ଆଜି ବି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ତୁହାକୁ ତୁହା ବର୍ଷା। ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେରେ ପାଣି। ରାଉରକେଲାର ତଳିଆ ଅଞ୍ଚଳରେ ପଶିଲା ବ୍ରାହ୍ମଣୀ ବନ୍ୟାଜଳ। ସେପଟେ ଦେବଗଡ଼ରେ କାନ୍ଥ ଭୁଶୁଡ଼ି ଦୁଇ ଗୁରୁତର। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟାଙ୍କ ଭାଇକୁ ସିବିଆଇର ଜେରା, ବାପାଙ୍କୁ ଇଡିର ସମନ। ଡ୍ରଗ୍ସ ଲିଙ୍କର ତଦନ୍ତ ପାଇଁ ନାର୍କୋଟିକ୍ ବ୍ୟୁରୋ ଗଠନ କଲା ସ୍ୱତନ୍ତ୍ର ଟିମ୍। ସୁଶାନ୍ତଙ୍କ ବାପାଙ୍କ ସଙ୍ଗୀନ ଅଭିଯୋଗ, ପୁଅକୁ ହତ୍ୟା କରିଛନ୍ତି ରିୟା ଚକ୍ରବର୍ତ୍ତୀ। ଦେଶରେ ବଢ଼ି ଚାଲିଛି କରୋନା। ଦିନକରେ 1023 ମୃତ, ରେକର୍ଡ 75,000ରୁ ଅଧିକ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 60,000 ଉପରେ। ରାଜ୍ୟରେ ଆଉ 7 ଜୀବନ ନେଲା କରୋନା। ସମ୍ବଲପୁରରୁ 3 ଓ ବରଗଡ଼ରୁ 2 ମୃତ। ଦିନକରେ 3384 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 587। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ସ୍ତ୍ରୀ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ତିନି ବନ୍ଧୁଙ୍କ ମଧ୍ୟ ହୋଇପାରେ ପରୀକ୍ଷା। ନିଟ୍ ଓ ଜେଇଇ ଏଣ୍ଟ୍ରାନ୍ସ ସ୍ଥଗିତ ରଖିବାକୁ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁରୋଧ। କୋଭିଡ ସଂକ୍ରମଣ ଓ ବନ୍ୟା ସ୍ଥିତି ପାଇଁ ଫୋନ୍ କରି କଲେ ଅନୁରୋଧ। କହିଲେ, ଏବେ ପରୀକ୍ଷା ହେଲେ ସମସ୍ୟାରେ ପଡ଼ିବେ ଛାତ୍ରଛାତ୍ରୀ। ଏବଂ ବାପା ହେବେ କ୍ୟାପ୍ଟେନ୍ କୋହଲି। ସ୍ତ୍ରୀ ଅନୁଷ୍କା ଗର୍ଭବତୀ ଥିବା ନେଇ ସୋସିଆଲ ମିଡିଆରେ ସୂଚନା ଦେଲେ ବିରାଟ। ଆସନ୍ତା ଜାନୁଆରୀରେ ଆସିବ ନୂଆ ଅତିଥି।